ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ଶ୍ରବଣ ଯେବେ ଇଚ୍ଛା ତୋର, ଯାଠାରୁ ଯେ ଦୀକ୍ଷା ମୋହର। ଘେନି ମୁଁ ବୁଲଇ ସଂସାରେ, କହିବା ଶୁଣ ମନ ସ୍ଥିରେ। ପୃଥିବୀ ପବନ ଅନଳ, ବାଳକ ଆକାଶ ମଣ୍ଡଳ। ରବି ଶଶାଙ୍କ ଆପ ସିନ୍ଧୁ, କୁଞ୍ଜର ସର୍ବ ପୁଷ୍ପ ବନ୍ଧୁ। କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର। ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରରୀ ବ୍ରାହ୍ମଣ କୁମାରୀ। ହରିଣ ପୂର୍ଣ୍ଣନାଭି ଭରି, ଶରକାରକ ମଧୁହାରୀ। ଏ ଆଦି କୀଟ ପେଶକୃତ, 24 ଗୁରୁ ଏହି ମତ। ମୁଁ କରିଅଛି ଗୁରୁ ଏବେ, ଶୁଣ ହୋ ରାଜା ତୋଷ ଚିତ୍ତେ। ଯାହାର ତହୁଁ ଦେବା ଦୀକ୍ଷା, ମୁହିଁ ପାଇଲି ଗୁରୁ ଦୀକ୍ଷା। ତାହା ମୁଁ ତୋହର ସମ୍ମୁଖେ, ଶୁଣ କହିବି ଏକେ ଏକେ। ଏ ଜୀବ ଆତ୍ମା ପରବେଶେ, ଅଦୃଷ୍ଟ କାରଣ ବିଶ୍ୱାସେ। ଦୁଃଖ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମ ଅବହେଳେ। କର୍ମ ଆଦରି ସହେ ଦୁଃଖ, କେବେ ହେଁ ନୋହଇ ବିମୁଖ। ଦୃଢ଼େ ନ ଛାଡ଼େ ନିଜ ପଥ, ଚଞ୍ଚଳ ନ କରିବ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ବହି, ଏହା ଶିଖିଲି ପୃଥ୍ୱୀ ତହିଁ। କର୍ମ କଷଣ ସହି ଧୀରେ, ଭ୍ରମଇ ସଂସାର ସାଗରେ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣୀ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ବେବାର। ଏହା ମୁଁ ବୃକ୍ଷଙ୍କର ସ୍ଥଳେ, ଶିଖିଲି ପର୍ବତ ଗହନେ। କେବଳ ଦେହ ମାତ୍ର ଧରି, ଇନ୍ଦ୍ରିୟ ତର୍ପଣ ନ କରି। ଜ୍ଞାନ ଉଦ୍ଦେଶ୍ୟ ଶୁଦ୍ଧ ମନ, ନ କରି ମାୟା ଜଳେ ଛନ୍ନ। ନ ଘେରି ପର ଗୁଣ ଦୋଷ, ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଅସତ୍ୟ ଭୋଗ ଯେବେ ଥିବ, ସର୍ବଦା ତାହା ନ କରିବ। ଦେଖ ପବନ ଏ ଶରୀରେ, ଦହଇ ଅନ୍ତର ବାହାରେ। ସର୍ବେତ୍ର ବସଇ ଶରୀରେ, ଏ ଦେହୁ ସର୍ବଗନ୍ଧ ହରେ। ଏଣୁ ସକଳ ଦେହେ ଥାଇ, ଉଦାସୀ ଜନ ପ୍ରାୟ ହୋଇ। କାହାରି ସଙ୍ଗେ ସଙ୍ଗ ନୁହେ, ସମେ ବସଇ ସର୍ବଦେହେ। ଏଣୁ ମୁଁ ପବନେ ବିଚାରି, ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ, ସଙ୍ଗତେ ଥାଇ ନ ମିଶଇ। ମେଘ ଯେ ଶୂନ୍ୟ ଜନ୍ମ ହୋଇ, ଶରୀରେ ଆକାଶ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ, ସେ ଯେନେ ଆକାଶେ ନ ମିଶେ। ତେସନେ ଆତ୍ମା ଦେହ ତୁଲେ, କଦାଚ ନ ମିଶଇ ଭଲେ। ଏଣୁ ଆକାଶୁ ଗୁରୁ କରି, ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ, ସ୍ପରଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର, ଏବେ ହୋ ଶୁଣ ନୃପବର। ମଧୁର ସୁରୁଚି ବଚନ, ଶୁଣି ହରଷ ସର୍ବଜନ। ତୀର୍ଥ ସ୍ପରଶେ ଲୋକବୃନ୍ଦ, ଯେସନେ ଲଭନ୍ତି ଆନନ୍ଦ। ସ୍ନାନ ଦର୍ଶନ କୀର୍ତ୍ତନେ, ପବିତ୍ର ହୁଅନ୍ତି ପ୍ରାଣୀମାନେ। ସେ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ତୀର୍ଥର ପ୍ରାୟ ଭବ ଗଣେ, ତୀର୍ଥର ପ୍ରାୟ ଭବ ବଣେ, ଭ୍ରମଇ ଜନ ପରିତ୍ରାଣେ। ଦେଖ ତୁମର କଳେବର, ସୁଦୀପ୍ତ ତେଜେ ବଳିଆର। କେବଳ ପାତ୍ର ମୋ ଉଦର, ଏଣୁ ମୁଁ ଲୋକେ ଭୟଙ୍କର।